ଏଥର ଜମି ଆଉ ଜାଗା ମାଗଣାରେ ବାଣ୍ଟିବେ ସରକାର। ରାସନ କାର୍ଡରେ ଚାଉଳ ପାଇବା ପରି ଜମି ଆଉ ଘର ପାଇବେ ଲୋକେ। ଡିସେମ୍ବର ମାସ ଭିତରେ ମିଳିବ ଜମିବାଡ଼ି, କରନ୍ତୁ ଆବେଦନ। ବଡ଼ ଘୋଷଣା କଲେ ସରକାର, ଖବର ଶୁଣି ସମସ୍ତେ ଖୁସି। ନବୀନ ପଟ୍ଟନାୟକଙ୍କ 24 ବର୍ଷର ରେକର୍ଡ କାଟିବା ପାଇଁ ଓଡ଼ିଶାରେ କାମ ଆରମ୍ଭ କରିଦେଇଛନ୍ତି ବିଜେପି ସରକାର। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ କାଟି ଆଗକୁ ଯିବା ପାଇଁ ଗୋଟେ ପରେ ଗୋଟେ ଖୁସି କରିବା ପରି ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହାରି ଭିତରେ ବାସହୀନ ପରିବାର ପାଇଁ ଆଉ ଏକ ବଡ଼ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଆଗାମୀ 5 ବର୍ଷ ପରେ କେହି ରହିବେନି ଭୂମିହୀନ ଓ ବାସହୀନ। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସିମିଲ ଲେଖାଏଁ ଜାଗା ପଟ୍ଟା ପ୍ରଦାନ କରାଯିବ। ସେହିପରି ସରକାରୀ ଜମିରେ ଦୀର୍ଘ ଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସିମିଲ ଲେଖାଏଁ ଜମି ଦିଆଯିବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଫଳରେ ଅନେକ ଲୋକ ଏହି ଖବର ପାଇବା ପରେ ଖୁସିରେ ନାଚି ଉଠିଛନ୍ତି, କାରଣ ସେମାନଙ୍କ ଅନେକ ଦିନର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ମନ୍ତ୍ରୀ କହିଛନ୍ତି ଯେ ଭୂମିହୀନ ଓ ବାସହୀନମାନଙ୍କୁ ତିନି କାଟାଗୋରୀରେ ବିଭକ୍ତ କରାଯାଇଛି, ଯେଉଁ ଅନୁସାରେ ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ସରକାରୀ ଜମିରେ ଦୀର୍ଘ ଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସିମିଲ ଲେଖାଏଁ ଜମି ପ୍ରଦାନ କରାଯିବ। ଏଥିସହ ସହରାଞ୍ଚଳରେ ବସ୍ତି ବାସିନ୍ଦା ଓ ବାସହୀନଙ୍କୁ ଜମି ଯୋଗାଇ ଦେଉଛନ୍ତି ସରକାର। ଫଳରେ ଏବେ ଓଡ଼ିଶାରେ ଆଉ କେହି ବାସହୀନ ହୋଇ ରହିବେ ନାହିଁ। ତେବେ ଠିକ୍ଠାକ୍ ସର୍ଭେ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କୁହାଯାଉଛି। 5 ବର୍ଷ ପରେ ଓଡ଼ିଶାରେ ଭୂମିହୀନ ଓ ବାସହୀନ କେହି ନଥିବେ। କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି, ତେଣୁ ଏବେ ସର୍ଭେ କାମ ଆରମ୍ଭ ହୋଇଗଲାଣି। କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି, ତେଣୁ ଏବେ ସର୍ଭେ କାମ ଆରମ୍ଭ ହୋଇଗଲାଣି। ତା ସହ ଆବଣ୍ଟନ ମଧ୍ୟ ଆରମ୍ଭ ହୋଇଗଲାଣି। ଜମି ମିଳିବା ପରେ ବାସଗୃହ, ପାନୀୟ ଜଳ, ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ଯୋଗାଇ ଦିଆଯିବ। 15 ତାରିଖରେ କଳାହାଣ୍ଡିରେ କିଛି ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି, ଯାହାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, ATV Odisha live.